ଗାନ୍ଧାରୀ କେଉଁ କାରଣରୁ ତାଙ୍କର ଏକସହ ପୁତ୍ରକୁ ହରାଇଥିଲେ? କ'ଣ ଥିଲା ଏହାର ମୁଖ୍ୟ ରହସ୍ୟ? ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ଅନେକ ଲୀଳାଖେଳା କରିଛନ୍ତି। ଦ୍ୱାପର ଯୁଗରେ ସେ କାହା ପ୍ରତି ବି ଅନ୍ୟାୟ କରିନାହାନ୍ତି। ସ୍ୱୟଂ ନିଜେ କରିଥିବା ଭୁଲର ଦଣ୍ଡ ମଧ୍ୟ ନିଜେ ଅତି ଆନନ୍ଦର ସହ ଗ୍ରହଣ କରିଛନ୍ତି। ମହାଭାରତର କଥାବସ୍ତୁ ଅନୁଯାୟୀ କୁରୁକ୍ଷେତ୍ର ଯୁଦ୍ଧ ସମାପ୍ତ ହେବା ପରେ ଶତପୁତ୍ର ଜନନୀ ମାତା ଗାନ୍ଧାରୀ ଯେତେବେଳେ ପୁତ୍ର ବିୟୋଗରେ କଷ୍ଟ ପାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ, ହେ ବାସୁଦେବ, ମୁଁ ତ କେବେ ମୋ ଜୀବନରେ କାହା ପ୍ରତି ଅନ୍ୟାୟ କରିନଥିଲି ଏବଂ ସର୍ବଦା ଧର୍ମ ପଥରେ ଚାଲିଥିଲି, ତେବେ ମୁଁ କାହିଁକି ଏମିତି ମୋର ଶତପୁତ୍ରକୁ ହରାଇଲି? ସେତେବେଳେ ଲୀଳାମୟ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଏକ ପୂର୍ବ କର୍ମ ବିଷୟରେ ମନେ ପକାଇ ଦେଇଥିଲେ। ଗାନ୍ଧାରୀ ବାଲ୍ୟକାଳରେ ଥରେ ଖେଳୁଥିବା ସମୟରେ ଏକ କଇଁଚର 100ଟି ଅଣ୍ଡାକୁ ପଥରରେ ମାରି ଭାଙ୍ଗି ଦେଇଥିଲେ। ସେଇ 100ଟି ନିଷ୍ପାପ ଜୀବଙ୍କ ମୃତ୍ୟୁର ପାପ ଫଳ ସ୍ୱରୂପ ତାଙ୍କୁ ଏହି ଜନ୍ମରେ ନିଜର 100 ପୁତ୍ରଙ୍କୁ ହରାଇବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗାନ୍ଧାରୀଙ୍କ 100 ପୁତ୍ର ହରାଇଥିବାର ରହସ୍ୟ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଗାନ୍ଧାରୀ କାହାଙ୍କୁ ବଂଶନାଶର ଅଭିଶାପ ଦେଇଥିଲେ? ଅପସନ୍ 1 ଯୁଧିଷ୍ଠିର, ଅପସନ୍ 2 ଦୁର୍ଯ୍ୟୋଧନ, ଅପସନ୍ 3 ଶ୍ରୀକୃଷ୍ଣ, ଅପସନ୍ 4 ବଳରାମ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।